ନୀରା, ତୁମର ଅନେକ ଗର୍ବର ସାମଗ୍ରୀ ଅଛି ଇତିହାସରେ। ଯୀଶୁ, ବୁଦ୍ଧଙ୍କ କଥା ଶୁଣିଛ?
ନାମ ଶୁଣିଛି କେବଳ।
ଜାଣିଛ ଯୀଶୁଙ୍କ ପାଖରେ ମ୍ୟାଡିଲୋନାଙ୍କୁ? ସେ ମଧ୍ୟ ଗଣିକା ଥିଲେ। ଯୀଶୁ ତାଙ୍କୁ ଗ୍ରହଣ କରିଥିଲେ। ତାଙ୍କରି ନାମରେ ଧର୍ମ ମନ୍ଦିର ସୃଷ୍ଟି ହେଇଛି। ପୁଣି ଅମ୍ବାପଲ୍ଲୀଙ୍କୁ ଜାଣିଛ, ଯାହା ପାଇଁ ଦିନେ ବୁଦ୍ଧ କାଳେ ମୃତ୍ୟୁବରଣ କରିଥିଲେ? ଅବଜ୍ଞା କଲେ ରାଜାଙ୍କ ନିମନ୍ତ୍ରଣ, କିନ୍ତୁ ଗ୍ରହଣ କରିଥିଲେ ଅମ୍ବାପଲ୍ଲୀଙ୍କ ପ୍ରାସାଦରେ ଆତିଥ୍ୟ ଓ ଭକ୍ଷଣ କରିଥିଲେ ମାଂସ। ମୁଁ ଯଦି ଯୀଶୁ ବା ବୁଦ୍ଧ ହେଇଥାନ୍ତି, ତାହେଲେ ତୁମକୁ ସଦ୍ୟ ମୁକ୍ତି ଦିଅନ୍ତି।
ତୁମେ ରାମଚନ୍ଦ୍ର ନୁହଁ କିମ୍ବା ମୁଁ ମଧ୍ୟ ଅହଲ୍ୟା ନୁହେଁ। ତୁମେ ମୁକ୍ତି ଦେଇପାରିବ ନାହିଁ କିମ୍ବା ମୁଁ ମଧ୍ୟ ମୁକ୍ତି ଚାହେଁ ନାହିଁ। କାଉଲ ସାହେବ, ମୁଁ ଅଭିଶପ୍ତ ନୁହେଁ, ବ୍ୟବସାୟୀ।
ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର।
ଅଗଷ୍ଟ 15ରୁ କେବଳ ଆମର କାହାଣୀରେ। ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।